Hello everyone, I am Isari and welcome back to my YouTube channel. So ଆଜି ହେଉଛି ପୁରୀର ଡେ 2 ଆଉ ଆଜି ନାନୀର ବର୍ଥଡେ। ଆଉ ବର୍ଥଡେ ଗାର୍ଲଙ୍କର ଦେହ ଖରାପ ହେଇଯାଇଛି। ଆକ୍ଚୁଆଲି ତାର ଥଣ୍ଡା ତ କ'ଣ କନେ, ହଁ, ଆଜମା ପେସେଣ୍ଟ ସିଏ। ଆଉ ତାକୁ ଯେହେତୁ ପୁରୀରେ ବହୁତ ଥଣ୍ଡା, ତ ତାକୁ ଥଣ୍ଡା ହେଇଛି। ସେ ସକାଳେ ମୁଁ ତ ଶୋଇଥିଲି, ଏବେ ଉଠିଲି 8ଟା 8:30 ବେଳେ। ଆଉ ସିଏ କିନ୍ତୁ ଉଠି ସାରିଲାଣି, ତାପରେ ବି ତା ଦେହ ଖରାପ।
ହଁ ବା, ସେଇଥିପାଇଁ ମୁଁ ଚୁପଚାପ ହେଇଛି, ଆଉ କିଛି କହିପାରିବ। ନାକ ଫାକ ସବୁ ବନ୍ଦ ହେଇଯାଇଛି। ପବନରେ ଏତେ ଆସିଲି ଯେ ଭୟଙ୍କର ଦେହ ଖରାପ। ମତେ ଲାଗୁନି ମୋ ଜନ୍ମଦିନ ଭଳିଆ। ମୁଁ ଭାବୁଛି ଘରେ ଥିଲେ ଭଲ ହେଇଥାନ୍ତା ମୋ ପାଇଁ।
ମୁଁ ଉଠିକି ନାନୀ କହୁଛି ତ ବାର୍ଥଡେ ଭଳିଆ ମତେ କାହିଁ ଲାଗୁନି।
ନାକରୁ ଖାଲି କଞ୍ଚା ପାଣି ଫୁସଫୁସ ହେଇ ବାହାରୁଛି, ଗଙ୍ଗା ଜଳ।
ଓକେ, ତ ମୁଁ ଆପଣମାନଙ୍କୁ ଦେଖୁଛି ସକାଳୁ ସକାଳୁ ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର ଦେଖେଇବି ଆପଣଙ୍କୁ, କାରଣ ଆମ ରୁମ୍ ଉପରେ, ମାନେ ଛାତ ଉପରେ ଦେଖାଯାଏ, ଜଗନ୍ନାଥ ଶ୍ରୀମନ୍ଦିର ଦେଖାଯାଏ। ତ ମୁଁ ଆପଣଙ୍କୁ ସେଇ ଭିଉଟା ଦେଖେଇବି, ମୁଁ ବି ଦେଖିବି, ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ। ଆଉ ଏଇଟା ହେଉଛି ଆମ ରୁମ୍ ବାହାର। ଆଉ ଦେଖନ୍ତୁ ଶ୍ରୀମନ୍ଦିର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାନେ ଏଇଠି ରହିଲେ ଏତିକି ସୁବିଧା, ସକାଳୁ ସକାଳୁ ତମେ ମନ୍ଦିର ଦେଖିବ, ପୁଣି ସେ ବି ଜଗନ୍ନାଥ ମନ୍ଦିର।
ବାପା ଜଗନ୍ନାଥ ମନ୍ଦିର ଦେଖିଲେ ନା ଦେଖିପାରିଲେ ନାହିଁ?
ଭିତରକୁ ଯାଇଛି ନା?
ହେଇବା।
ନା ବାପା ମର୍ଣ୍ଣିଂ ୱାକ୍ କରିକି ଆସିଲେ ବା।
ମୁଁ ଯାଇକି
ଦେଖ ଦେଖ, ସୁନ୍ଦର ନେଚର, କେତେ ସୁନ୍ଦର লাগছে। ଚାଲ, ଆମକୁ ଯେତେ ଆମେ ପାଖରୁ ଦେଖୁଛୁ, ଫୋନରେ ନା ଆହୁରି ଦୂର ଦେଖାଯାଉଛି।
ଆପଣମାନେ ସାଉଣ୍ଡ ହଉଥିବ, ସାଇଡରେ କାମ ହଉଛି।
ମତେ ଲାଗୁଛି ତୁ ଯେମିତି କାମ କରୁଛୁ।
ଆରେ ନା ନା, କାମ କରିବା କଥା ନାହିଁ, ସାଉଣ୍ଡ ହଉଥିବ, ବିରକ୍ତ ଲାଗିବ।
ଚାଲ।
ମାନେ କୁହନ୍ତୁ ଫ୍ରେଣ୍ଡସ୍, ଜଣଙ୍କର ବାର୍ଥଡେ, କିଛି ଜଣା ପଡୁଛି କି ୟାର ବାର୍ଥଡେ କି କ'ଣ? ଏ ସାଥେ ସେ ଗୋଟେ ଗାଧେଇ ପାଧେଇକି ଡ୍ରେସ୍ ପିନ୍ଧିକି ବୁଲୁଥିବା କଥା, କିନ୍ତୁ ସିଏ ନାଇଟ୍ ଡ୍ରେସ୍ ପିନ୍ଧିକି ବୁଲୁଛି। ଓଇ, ଏତେ ଦୁଃଖ କାହିଁକି ମନରେ?
ଦେହ ଭଲ ନାହିଁ, ଜାଣିଛୁ ନା, ବିରକ୍ତ ଲାଗିଲାଣି।
କ'ଣ ହଉଛି କ'ଣ?
ଜର ଜର ଲାଗୁଛି।
ଓହୋ।
ଭିଡ଼ିଓ ବନ୍ଦ କରିଦେ, ଏକାଥରେ ଗଲେ ଏକାଥରେ ଦେଖ।
ହଉ, ଏଠି ମା ତାଙ୍କର ସଫାସଫି କାମ ଷ୍ଟାର୍ଟ କରିଦେଲେଣି। ମା, ମା, କିଛି କୁହନ୍ତୁ।
କ'ଣ କହିବି? ଆଗ ଟିକେ ଆସ ଖରାପ ତ ବାଗେଇଦେବା, ସାଇଜ୍ କରିଦେବା।
ମୁଁ ଦେଖୁଛି ଆମର ଏ ଦୁଇଟା ଶୈତାନ କ'ଣ କରୁଛନ୍ତି ହେଲା। ଏଇ କ'ଣ କରୁଛ ରେ?
ଆମେ ଫଟୋ ଉଠୁଛୁ, ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିଛୁ, ତ ଏବେ ଫଟୋ ଉଠୁଛୁ କିଛିଟା। ଆଉ ମୁଁ ହରିବୋଲ ଡ୍ରେସ୍ ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ।
ଆଉ ମୁଁ ମୋ ଜନ୍ମଦିନ ପାଇଁ ବହୁତ ଖୁସି ଅଛି।
ଆଉ ସିଏ ନବୀନ ପଟ୍ଟନାୟକ, ସେ ସିଏମ୍।
ଆପଣମାନେ ମୋ ଡ୍ରେସ୍ ଦେଖି କମେଣ୍ଟ କରନ୍ତୁ ମୁଁ କେମିତି ଦେଖାଯାଉଛି। ଆକ୍ଚୁଆଲି ମୁଁ ବି ଜାଣିଛି ଆଜି ଆକ୍ଚୁଆଲି ମୁଁ ଭଲ ଦେଖାଯାଉଛି। ଆକ୍ଚୁଆଲି ମୁଁ ଭଲ।
ହାପି ବାର୍ଥଡେ ମିଲି। ଦେଖନ୍ତୁ, ସେ ତା ବାର୍ଥଡେ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଛି। ଏବେ ବର୍ତ୍ତମାନ ଆମେ ମନ୍ଦିର ଯିବୁ। ମା ବି ରେଡ଼ି, ରେଡ୍ ଶାଢ଼ୀ ପିନ୍ଧି, ଲାଲ ଶାଢ଼ୀ ପିନ୍ଧି କ'ଣ ଦେଖିବୁ ବେଲେ ଦିଲ ଗର୍ଜି ଯିବା। ଦେଖନ୍ତୁ, ପୁରା ଦିନ ସ୍କାନିଂ କଲା ଭଳିଆ କରୁଛି।
ଆକ୍ଚୁଆଲି ମୋ ବାର୍ଥଡେ, କିନ୍ତୁ ସିଏ ବି ନୂଆ ଡ୍ରେସ୍ ପିନ୍ଧିଛି। ମୁଁ ତାକୁ ବି ଦେଖୁଛି ଆପଣମାନଙ୍କୁ। ଯା ବାସ୍, ଦେଖନ୍ତୁ, ଇଏ ବି ସେଇଆ, ଇଏ ବି ନୂଆ ଡ୍ରେସ୍ ପିନ୍ଧିଛି। ମୋ ବାର୍ଥଡେ, କିନ୍ତୁ ଇଏ ସବୁ ତିନି ଜଣ ଯାକ ଆମେ ନୂଆ ପିନ୍ଧୁଛନ୍ତି। ଚାଲ ଯିବା। ଆଉ ବାପା ସେଠି ଠିଆ ହେଇଛନ୍ତି।
ଆଉ ଆମେ ଏବେ ରେଡ଼ି ହେଇଛୁ, ମନ୍ଦିର ଯିବୁ। ତ ଆମେ ଯାହା ବି ଯିବୁ, ଯାହା ବି କରିବୁ,
ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ। ବାହାରୁ ଆପଣମାନଙ୍କୁ ଶ୍ରୀମନ୍ଦିର ଦର୍ଶନ କରାଇବି।
ସିଓର, ଆପଣମାନେ, ଆମେ ବି ଦେଖିବୁ, ଆପଣମାନେ ବି ଦେଖିବେ।
ଠିକ୍ ଅଛି। ଆମେ ବର୍ତ୍ତମାନ ଶ୍ରୀମନ୍ଦିର ପାଖକୁ ଯାଉଛୁ। ଆପଣ ଦେଖିପାରୁଥିବେ, ଗଳି ଦେଖି ଜାଣିପାରୁଥିବେ। ଏଇଠି ଖାଲି ପଣ୍ଡାମାନେ। ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, ମନ ଖୁସି ହେଇଗଲା ଦେଖିକି। ବଡ଼ଦାଣ୍ଡରେ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ସବୁ କନଷ୍ଟ୍ରକ୍ସନ୍ ଚାଲିଛି, ଆପଣମାନେ ବି ଜାଣିଥିବେ। ଆଉ କ'ଣ ଦରକାର ଲାଇଫ୍ର?
ଖରା ପ୍ରବଳ ହେଉଛି, ସେଥିପାଇଁ ମାନେ ଭଲସେ ଫୋକସ୍ ହେଇପାରୁନି। ଦେଖିପାରୁଥିବେ। ଆକ୍ଚୁଆଲି ବହୁତ କାମ ଚାଲିଛି, ସେଥିପାଇଁ ଲୋକ ବେଶୀ ପ୍ରବଳ। ଦେଖନ୍ତୁ।
ଲାଇନ୍ ପୁରା ଏଇଠୁ ଲାଗିଛି। ତ ଆମେ ବର୍ତ୍ତମାନ ଆମ ଯେଉଁ ଫୋନ୍ ରଖିଦେଇ ପଳେଇବୁ, ତ ଆପଣଙ୍କୁ ଦେଖେଇ ପାରିବୁନି। କିନ୍ତୁ ଆମେ ଯଦି ଆପଣମାନଙ୍କୁ ଆସିକି ପୁଣି ଦେଖେଇବାକୁ ଯିବୁ ନା?
ସେଇ ଲାଇନ୍ରେ ଆମେ ଯିବୁ, ଆପଣମାନଙ୍କୁ ନିହାତି ଭାବରେ ଆମେ
ଦେଖେଇବୁ।
ଠିକ୍ ଅଛି, ଆମେ ଟିକେ ଭଲସେ ଦର୍ଶନ କରିନେଉ।
ଖରା ପ୍ରବଳ ଜୋର ହେଉଛି।
ଆମେ ବି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଡାକିବୁ ଠାକୁରଙ୍କୁ, ସମସ୍ତେ ଭଲରେ ରୁହନ୍ତୁ।
ଆମେ ଟିକେ ଆମ ଡିସିସନ୍ ଚେଞ୍ଜ କରିଦେଲୁ ଯେ ମନ୍ଦିର ଯିବା ପୂର୍ବରୁ ହିଁ ଆମେ ଫୋନ୍ ରଖିବୁ, କାରଣ ଆମର ବି ଟିକେ ଫଟୋ ଉଠାଇବାର ଅଛି ଆଉ ତାପରେ ବି ଆପଣମାନଙ୍କୁ ବି ଦେଖେଇବୁ ଭ୍ଲଗ୍ରେ, ତ ସେଥିପାଇଁ।
ଆମେ ଆସିବୁ ଆଉ ଆପଣମାନେ ଘରେ ରହିକି ଯଦି ନ ଦେଖି ଏନ୍ଜୟ ନ କରିବେ, ତାହେଲେ ଲାଭ କ'ଣ ହେଲା? ଆପଣମାନେ ବି କୁହନ୍ତୁ।
ଆମେ ବି ଦେଖିବୁ, ଆପଣମାନଙ୍କୁ ବି ଦେଖେଇବୁ।
ନାରୀ ନାରୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ ଫ୍ରେଣ୍ଡସ୍, ସେଠୁ ପୁରା ଲମ୍ବା ଲାଇନ୍, ପୁରା ଲମ୍ବା ଲାଇନ୍। ଦେଖନ୍ତୁ କେତିକି ଲମ୍ବା ଲାଇନ୍। ବର୍ତ୍ତମାନ ଆମେ କେତେ କଷ୍ଟ କରିବୁ ଦେଖନ୍ତୁ। ଦେଖିପାରୁଛନ୍ତି କେତେ ଲମ୍ବା। ଆମେ ଫୋନ୍ ରଖିଦେଇକି ଯିବୁ। ହଁ।
ଫ୍ରେଣ୍ଡସ୍, ଆମେ ଏଇ ସାଥେ ଆମେ ନିଜେ ଦର୍ଶନ କରିବୁ, ତାପରେ ଆସିକି ଆପଣମାନଙ୍କୁ ଭ୍ଲଗ୍ରେ ବି ଦେଖେଇବୁ ମନ୍ଦିରର ପୁରା ପାଖରୁ। ନା ନା ନା, ଲଗା।
ଭଲ ଲାଗିଲା ତ?
ଭଲ ଦେଖାଯାଉଛି।
ହଁ।
ହଁ, ତାହେଲେ ଭଲ।
ମୁଁ ବି ଲଗେଇଥାନ୍ତି।
ହଁ, ଆମେ ହଉଛି ମାହିକି ଯାଇଛନ୍ତି ଫୋନ୍ ଯୋଉ ଜୁତା ରଖିବେ ଷ୍ଟାଣ୍ଡ।
ଆରେ ମା କେ କୁଆଡ଼େ ଗଲେ?
ଓକେ, ତ ଆମେ ହଉଛି ଏବେ ନିଜେ ଦର୍ଶନ କରିବୁ, ତାପରେ ଆସିକି ଆପଣମାନଙ୍କୁ ଭ୍ଲଗ୍ରେ ଦେଖିବୁ ଆଉ ଆମେ ବି ଫଟୋ ଉଠେଇବୁ।
ଓକେ।
ଆମେ ମନ୍ଦିର ଦର୍ଶନ କରିକି ଏବେ ଆସିଲୁ ଆଉ ପୁରା ଦର୍ଶନ ପୁରା ବଢ଼ିଆ ସୁନ୍ଦର ହେଲା, କାରଣ ଏତେ ଭିଡ଼ ନଥିଲା। ଆରେ ମାନେ ପୂର୍ବ ଠାରୁ ତ ଭଲ ଅଛି ନା, ସବୁବେଳେ ଯେମିତି ରୁହେ ଭିଡ଼, ଆଜି କମ୍ ଥିଲା ଭିଡ଼। ମୋ ଚୁଟି ଏମିତିଆ ଟାଣିଛି କିଏ ଏମିତିଆ।
ଶ୍ରୀମନ୍ଦିର ଆଗକୁ ବର୍ତ୍ତମାନ ଆମେ ଯିବୁ।
ଫଟୋ ଟିକେ ଉଠେଇବୁ ଆଉ ଆପଣମାନଙ୍କୁ ଦେଖେଇବୁ। ମୁଁ କହିଥିଲି ଯୋଉ ସେଇ ଦେଖ। ଓକେ, ତ ଆମେ ଯାଇକି ଆପଣମାନଙ୍କୁ ଦେଖୁଛୁ। ଓକେ।
ଦେଖନ୍ତୁ, ଆମେ ବର୍ତ୍ତମାନ ଫଟୋ ଟିକେ ଉଠେଇଥାନ୍ତୁ, ହେଲେ ବାପା ମନା କଲେ, କହିଲେ ଆମେ ପରେ ଆସିକି ଉଠେଇବା। ସେଥିପାଇଁ ଆମେ ବର୍ତ୍ତମାନ ଯାଉଛୁ ଗୁଣ୍ଡିଚା ମନ୍ଦିର।
ମନ୍ଦିର ହେଇକି ଆସିକି ଆମେ ଶ୍ରୀମନ୍ଦିର।
ତାପରେ ଫଟୋ ଉଠେଇବୁ। ବର୍ତ୍ତମାନ ବଡ଼ଦାଣ୍ଡରେ ଚାଲିଛୁ। ଏତେ ଜୋର ଖରା ହେଉଛି, ଆପଣ ଦେଖିକି ଜାଣିପାରୁଥିବେ। ଆମେ ବର୍ତ୍ତମାନ ମନ୍ଦିର ସାମ୍ନାରେ ଅଛୁ।
ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଗୁଣ୍ଡିଚା ମନ୍ଦିର କହିଥିଲେ ଯିବା ପାଇଁ, କ'ଣ ଗଲେନି? ଏଥିପାଇଁ ଯେ ଗୁଣ୍ଡିଚା ମନ୍ଦିର ବନ୍ଦ ଅଛି ଏବେ।
ଆମେ ଯାଇକି ଫେରିକି ଆସିଲୁ। ଆଉ ଏଠି ମିଳୁଛି ଟଙ୍କ ତୋରାଣୀ। ଦେଖନ୍ତୁ କେତେ ସୁନ୍ଦର, ଏଥିରେ ଲେମ୍ବୁ ଫେମ୍ବୁ ଦହି ଫହି ସବୁ ହେଇଛି ଟଙ୍କ ତୋରାଣୀ। ଆଉ ଏଠି ପିଇ ଚାଲୁଛନ୍ତି, ମୁଁ ବି ଟିକେ ପିଇବି ଫ୍ରେଣ୍ଡସ୍। ବାବା, ମୋ ପାଇଁ ଗୋଟେ ଆଣ। ହଁ, ମୁଁ ବି ଟିକେ ପିଏ। ଦେଖନ୍ତୁ ଫ୍ରେଣ୍ଡସ୍, ବାବା, କ୍ୟାମେରା ଅଫ୍ କରିଦେନି।
ଆଉ ଦେବେନି।
ଫ୍ରେଣ୍ଡସ୍, ଦେଖନ୍ତୁ ଜଗନ୍ନାଥ ମନ୍ଦିର ଦେଖନ୍ତୁ। ଆଉ ଆମେ ବର୍ତ୍ତମାନ ଚାଲିଲୁ ଖାଇବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ରାତିରେ ଆସିଥିଲୁ ଆଉ ଏବେ ଦିନରେ ଦେଖନ୍ତୁ କେତେ ଜୋର ଲହଡ଼ି ଆସୁଛି। କିନ୍ତୁ ଯେହେତୁ ଆମେ ଅଲରେଡ଼ି ଥଣ୍ଡାରେ ପଡ଼ିସାରିଲୁଣି, ଆଉ ଗାଧୁଆ ଗାଧି କରିବୁନି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲୋକ ଗାଧଉଛନ୍ତି ପ୍ରବଳରୁ ପ୍ରବଳ ମାତ୍ରାରେ। ଆଉ ଏଠି ମ୍ୟାଡ଼ାମକୁ ଦେଖନ୍ତୁ, ଲୁଗାପଟା ଟେକିକି ଠିଆ ହେଇଛି କେମିତି।
ହଁ, ଭେଜର ପନିର ହେବ,
ଆମେ ମନ୍ଦିର ବୁଲାବୁଲି ସାରି ସାରିଲା ପରେ ହେଇଯାଇଥିଲା 1:30, ତ ଲଞ୍ଚ ଟାଇମ୍ ବି ହେଇଥିଲା, ତ ଆମେ ହୋଟେଲ ପଳେଇଲୁ ସିଧା, ଖାଇଦେଇକି ଏକାଥରେ ରୁମ୍ ପଳେଇଲୁ।
ଦେଖି ଆପଣ ଭୋକ ଲାଗିଛି, ଅର୍ଡ଼ର ଚାଲିଛି ବର୍ତ୍ତମାନ।
ଆଳୁ ପୋଟଳ ହେବ। ଆଳୁ କୋବି ହେବ। ହଁ।
ପଳେଇଲେ। ହଁ, ତ ଆମର ଅର୍ଡ଼ର ଦିଆ ସରିଛି ଆଉ ଲଞ୍ଚ ଟାଇମ୍ ଥିଲା।
ଆମେ ସିଧା ହୋଟେଲ ପଳେଇଲୁ। ହୋଟେଲ ଯାଇକି ଆମେ ଆମ ରୁମ୍କୁ ପଳେଇବୁ। ଆଉ ଆମ ମୁହଁ ଦେଖି ଜାଣିପାରୁଛ କି ନୁଖୁଲା ହେଇଛି। ଆମ ପୁରା ସନ୍ତାନେ ଭାଇବ୍ ନେଇକି ପଳେଇ ଆସିଛୁ। ଓକେ, ଖାଇବା ଆସିଲେ ଆମେ ଆପଣମାନଙ୍କୁ ଦେଖେଇବୁ। ସମସ୍ତଙ୍କର ଆସିଲାଣି, ଆସି ସାରିଲାଣି। ମାଙ୍କର ପମ୍ଫ୍ରେଟ୍ ଆଉ ଭାତ, ଡାଲି, ଆଉ ଏଠି ବାଇର ମୋର ମଟନ୍, ଭାତ, ଆଉ ଏଇଟା ହେଉଛି ବିରିୟାନୀ। ନାନୀର, ବାର୍ଥଡେ ଗାର୍ଲଙ୍କର ବିରିୟାନୀ। ଆଜି ତାଙ୍କର ସ୍ପେଶାଲ ଥିଲା ତାଙ୍କ ହୋଟେଲରେ ତ ବିରିୟାନୀ, ତ ସେଥିପାଇଁ ସେ ବିରିୟାନୀ ଖାଇଲା। ଆଉ ଏଇଟା କ'ଣ?
ବାପାଙ୍କର ମିକ୍ସ ଭେଜ୍, ଡାଲି, ଭାତ। ମାଙ୍କର ଏଟା କ'ଣ କହୁଛନ୍ତି?
କହିଯିବା ପମ୍ଫ୍ରେଟ୍, ଷ୍ଟାର୍ଟିଂରୁ ହିଁ କହିଥିଲି। ଆଉ ଭୋକ ଅସମ୍ଭାଳରୁ ଖାଇଲେଣି। ଆହୁରି ବି ଅର୍ଡ଼ର ଆସିନି ଆମର, ଆସିବ। ଆଉ ଏଠି ଆସି ମୋର ପହଞ୍ଚିଯାଇଛି ନାନ୍। ଆଉ ନାନ୍ ଦଉ ଦଉ ସେମାନେ ସମସ୍ତଙ୍କର ଖାଇବା ସରି ସାରିଲାଣି।
ଖାଇବା ସରିଯାଇଛି। ବାପା ତ ଖାଇକି ପଳେଇଗଲେଣି, ମୋର ଅଧା ପଡ଼ିଛି।
Chicken leg piece.
ଆଉ ମା ଅଣ୍ଡା ଆମଲେଟ୍ ଅର୍ଡ଼ର କରିଥିଲେ, ସେ ରଖିଛି, ତାକୁ ଆଣିକି ଖାଇବ ବୋଲି।
ଏଇଟା ଗୋଟେ ଅଣ୍ଡା। ଖଣ୍ଡ ଦେଇଛନ୍ତି।
ତାର ମଟନ୍ ସହିତ ଖାଇ ଚାଲିଛି, ଦେଖିପାରୁଥିବେ। ଠିକ୍ ଅଛି, ଖାଇଚାଲ। ଆପଣମାନଙ୍କର ବର୍ତ୍ତମାନ ଖାଇବା ସରିଗଲା, ଆପଣମାନେ ଦେଖିକି ଜାଣିପାରୁଥିବେ। ଚାଲ, ଏବେ ଆମେ ଯିବା ଆମ ରୁମ୍କୁ। ଧୂଳିସାତ କରିଦେଲୁ ଆମେ ଖାଇକି। ଦେଖିପାରୁଥିବେ, କେବଳ ମୋରି ଥାଳିରେ ହିଁ ପଡ଼ିଛି। ଆକ୍ଚୁଆଲି ମୁଁ ଖାଇପାରିଲିନି ବେଶୀ। अब हम जाएंगे। ହ୍ୟାଲୋ, ଆମ୍ଭ ସ୍ଥାନରେ। ଆଉ ଦେଖନ୍ତୁ, ଏଠି ଟିକେ ଟିକେ ପାତି ମାଙ୍କଡ଼ ଅଛନ୍ତି। କୁଆଡ଼େ ଗଲେ ସେ ମାଙ୍କଡ଼ ଦଳ? ହେଇ ହେଇ, ଦେଖନ୍ତୁ, କୁଆଡ଼େ ଗଲେ ସେ ମାଙ୍କଡ଼ ଦଳ? ଓହୋ, ଦେଖନ୍ତୁ, ଏଇଠି ଗୋଟେ ଟିକିଲି ମାଙ୍କଡ଼ଟିଏ କେତେବେଳେ ବି ଆମକୁ କାମୁଡ଼ି ପାରେ। ଡାକ ନା, ପଳେଇଲୁ। ନା, ପଳେଇଲା। ଚାଲ।
ସୋ ଫ୍ରେଣ୍ଡସ୍, ଆମେ ପହଞ୍ଚି ରୁମ୍ରେ।
ମା କ'ଣ କହୁଥିଲେ ଟିକେ କହୁନୁ ସେଇଟା।
ମା କଣ କହୁଥିଲେ? ତମର ଖାଲି ଫ୍ରେଣ୍ଡସ୍ ମାନଙ୍କ ସହିତ କଥା। ଦେଖ ଫ୍ରେଣ୍ଡସ୍, ଆମେ ପହଞ୍ଚିଲୁ। ଦେଖ ଫ୍ରେଣ୍ଡସ୍, ଆମେ ଖାଇଦେଲୁ।
ନା ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଲିପଷ୍ଟିକ୍ ଲଗେଇଲୁ।
ହଁ, ଆମର ସେଇଟାରେ ହିଁ ଅଧିକା ଫୋକସ୍ ରୁହେ।
କ୍ୟାମେରାମ୍ୟାନ ଫୋକସ୍ କର।
ସୋ ଫ୍ରେଣ୍ଡ, ସେଇଟା ହେଇଗଲା, ମା କହୁଛନ୍ତି।
ଆକ୍ଚୁଆଲି ଆମକୁ କିଏ ବାଛନ୍ତି ନ ବାଛନ୍ତି, ମା ଆଗେ ବାଛନ୍ତି।
ଆମେ ବି ବାଛୁ ସମସ୍ତ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରୁମ୍ରେ ପହଞ୍ଚିଲୁ। ଆମେ ଟିକେ ରେଷ୍ଟ ନେଇଯିବୁ, ଶୋଇଯିବୁ। ତାପରେ ଶୋଇକି ଉଠିକି ଯାହା କଥା।
ପୁରା ଖରାର ଶୁଖୁଆ ହେଇଯାଇଛି।
ୟେସ୍, ସୁଖଦେବ।
ଲୁଣ ଦେଇଦେଲେ।
ଏ ମୋ ମୁହଁଟା ଧୋଇନେ। ଓକେ, ତ ଆମେ ଏବେ ଶୋଇବୁ। ଆପଣମାନେ ଆମ ଭ୍ଲଗ୍ ଏନ୍ଜୟ କରନ୍ତୁ।
ଗୀତ ଗାଇ ଶୋଇଦେବେ ନା?
ଲୋରି। Okay, bye, good night.